ଯାଜପୁର ବିଞ୍ଝାରପୁରରେ ସମସ୍ତ ଢାବା ଓ ଫାଷ୍ଟଫୁଡ୍ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲ ବିଭାଗ ପକ୍ଷରୁ ଇଏ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଯଦି ଦେଖିବାକୁ ଯିବା, ଯାଜପୁରରେ ଯେଉଁଭଳି ଭାବେ ଝାଡ଼ାବାନ୍ତି ଆତଙ୍କ ଦିନକୁ ଦିନ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଛି ଏବଂ ମ୍ୟୁନିସିପାଲିଟିରୁ ମ୍ୟୁନିସିପାଲିଟି, ବ୍ଲକରୁ ବ୍ଲକ ଏଭଳି ଭାବେ ଇଏ ଯେଉଁ ରୋଗ ରହିଛି ତାହା ଆକ୍ରାନ୍ତ ହୋଇ ଚାଲିଛି। ତେଣୁ ପାଣି ପାଉଚ, ମାଛ, ଚିକେନ, ମଟନ ଦୋକାନକୁ ବି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେଉଁଠାରେ ପ୍ରଦୂଷିତ ଖାଦ୍ୟ କିମ୍ବା ପାନୀୟ ଜଳ ଲୋକଙ୍କ ନିକଟକୁ ଯିବାର ଆଶଙ୍କା ରହିଛି, ସେହି ସମସ୍ତ ସ୍ଥାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସମସ୍ତ ଢାବା, ଫାଷ୍ଟଫୁଡ୍ ଦୋକାନ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ସହିତ ପାଣି ପାଉଚ, ମାଛ ଓ ଚିକେନ, ମଟନ ଦୋକାନ ବି ବନ୍ଦ ରହିବ। ଏପଟେ ହୋଟେଲ, ଜଳଖିଆ ଓ ମିଠା ଦୋକାନରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ କରି ବ୍ୟବସାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ଖିଲାପ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନରେ ତାଲା ପକାଇବାକୁ ତାଗିଦ କରିଛି ତହସିଲ ବିଭାଗ। 2 ସପ୍ତାହ ପର୍ଯ୍ୟନ୍ତ ଏ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ପର୍ଯ୍ୟନ୍ତ ଇଏ ସମସ୍ତ ଯେଉଁ ଦୋକାନ ରହିଛି ତାକୁ ବନ୍ଦ ରଖିବାକୁ ମଧ୍ୟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଇଏ ଚେତାବନୀ ଦିଆଯାଇଛି। ଯାଜପୁର ବିଞ୍ଝାରପୁରରେ ଝାଡ଼ାବାନ୍ତି ଆତଙ୍କକୁ ହ୍ରାସ କରିବା ପାଇଁ ଏକ ବଡ଼ ପଦକ୍ଷେପ ତହସିଲ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇପାରିବ, କାରଣ ଏକ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି ଯେଉଁଥିରେ ସମସ୍ତ ଢାବା ଓ ଫାଷ୍ଟଫୁଡ୍ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ହୋଟେଲ, ଜଳଖିଆ ଓ ମିଠା ଦୋକାନକୁ ପରିଷ୍କାର ପରିଚ୍ଛନ୍ନ ରଖି ବ୍ୟବସାୟ କରିବାକୁ ମିଳିଛି ତାଗିଦ।